ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ। ଆଜି ଆମେ ଗୋଟିଏ ନୂତନ ଗଳ୍ପ ଶୁଣିବା। ଗଳ୍ପଟିର ନାମ ହେଉଛି ଅଭିଶପ୍ତ, ଯାହାକୁ ଲେଖିଛନ୍ତି ଶ୍ରୀ ଉମେଶ ଚନ୍ଦ୍ର ପାଣିଗ୍ରାହୀ। ଧରମୁ ଲୁହା ଖଣିର କୁଲି ସେ। ପେଟର ଦାଉରେ ପଡ଼ି ସେ ଘରଦୁଆର ଛାଡ଼ି ଦୂର ପାହାଡ଼ରେ ଆସି ଆଶ୍ରୟ ନେଇଛି। ଗୁଆ ଲୁହା ଖଣିର ସେ ଗୋଟିଏ କୁଲି। ବର୍ଷେ ହେଲା ଦେଶରୁ ଛୁଆ ମାଇପ ଆଣି ସେଇ ପାହାଡ଼ ତଳେ ଘର କରି ରହିଛି। ଷ୍ଟେସନ ପାଖକୁ ଲାଗି ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ମଧ୍ୟରେ ଖାଦାନ ଠିକାଦାରଙ୍କ ବଙ୍ଗଳା ବେଶ୍ ଧୋବଧାବଳିଆ ହୋଇଛି। କୋଠା ସାମ୍ନାରେ ଗୋଟିଏ ସୁନ୍ଦର ଫୁଲ ବଗିଚା। କେତେ କିସମର ଫୁଲ ଫୁଟି ଉଜ୍ଜ୍ୱଳ ଦିଶୁଛି। ତାରି ଭିତରେ ଗୋଟିଏ ଲୁହାର ଦୋଳି ବସିଛି। ବେଳେବେଳେ ବଙ୍ଗଳାର ଖୋକା ଖୋକୀମାନେ ସେଇଠି ଦୋଳି ଖେଳନ୍ତି। ଆଉ ସେହି ବାବୁ ବଙ୍ଗଳାର ଅଦୂରରେ ଧାଡ଼ିଏ ହାଟିଂ ବା ପହ୍ଲା ଘର ବାବୁଙ୍କ ଗୋରୁଗୁହାଳଠାରୁ ମଧ୍ୟ ହୀନ। ସେଇ ହାଟିଂ ଘର ଭିତରୁ ଗୋଟିକରେ ଧରମୁ ରହେ, ପିଲା କବିଲା ଧରି। ସକାଳେ ଯେତେବେଳେ ଇଞ୍ଜିନ ଘରର ବଂଶୀଟା ନିହାତି ନିଦାରୁଣ ସ୍ୱରରେ ବାଜିଉଠେ, ଧରମୁ ତରତର ହୋଇ ପଖାଳ ଗଣ୍ଡାକ ନାକେ କାନେ ଗୁଞ୍ଜିଦେଇ ଚାଲିଯାଏ। ତା ବି କେଉଁଦିନ କଞ୍ଚାଲଙ୍କା ମରିଚଟାଏ ଦେଇ ତ କେବେ ବା ସେମିତି ତୁଚ୍ଛା ବାସି ପଖାଳ। ଯେତେବେଳେ ଶତଛିନ୍ନ ମସିଆଁ ଲୁଗା ଖଣ୍ଡିକ ଅଣ୍ଟାରେ ଗୁଡ଼ାଇ ରଙ୍ଗ ବେରଙ୍ଗର ତାଳିପକା ଗଞ୍ଜି ଖଣ୍ଡିକ ଦେହରେ ଗଳାଇ ପାହାଡ଼ ଉପରକୁ ଉଠିଯାଏ, ସେତେବେଳେ ସେହି ଠିକାଦାର ବାବୁଙ୍କ ଚାକର ଟୋକାଟା ତାକୁ ଦେଖି ବିଦ୍ରୂପ କରି ହସିଉଠେ, "ବେହୁଦା ହେ!" ଧରମୁର ହାଡ଼ କଡ଼କଡ଼େଇ ଉଠେ, ମୁହଁଟା ତାର ଲାଲି ପଡ଼ିଯାଏ। ପୁଣି ପର ମୁହୂର୍ତ୍ତରେ ସେ ନିଜକୁ ସମ୍ଭାଳି ନେଇ ଚାକର ଟୋକା ଆଡ଼କୁ ଚାହିଁ ଟିକିଏ ମୁରୁକି ହସିଦିଏ। କ'ଣ କରିବ, କପାଳଟା ତ ତାର ହୀନ। ନ ହେଲେ ଗୋଟାଏ ଛତରା ଚାକର ଟୋକା ଏପରି ଥଟ୍ଟା କରନ୍ତା ନା? ହେଇ ପରା ସେଦିନ ପରି କଥା। ଖୋରଧା ଲଢ଼ାଇରେ ତା ଗୋସାପ ଧରଣୀଧର ବାହୁ ଭୁଜଙ୍ଗ ମହାପାତ୍ର ସାତ ଚୋଟ ଗୁଳି ଖାଇ ସୁଦ୍ଧା ଏକା ଏକା 150 ପଲଟକଙ୍କ ମୁଣ୍ଡ କାଟି ପକାଇଥିଲା। ଆଉ ଆଜି ତାରି ନାତି ଗୋଟାଏ ବାରବୁଲା ଆଭିଜାତ୍ୟହୀନ ଲୋକଙ୍କ ନିକଟରେ ଲାଞ୍ଛିତ। ସେ ଦୀର୍ଘ ନିଃଶ୍ୱାସଟାଏ ପକାଇ ପାଦର ଗତି ଟିକିଏ ଚଞ୍ଚଳ କରିଦିଏ। ଧରମୁ କାମକୁ ଚାଲିଗଲା ପରେ ତା ସ୍ତ୍ରୀ ରତନୀ କୌଣସି ପ୍ରକାର ଛିଣ୍ଡା ଶାଢ଼ୀ ଖଣ୍ଡିକ ଅଣ୍ଟାରେ ଗୁଡ଼ାଇ ବାସି ଆଡ଼ତିରେ ଲାଗିଯାଏ। ବରଷକର ଛୁଆଟା ତାର ଛିଣ୍ଡା କନ୍ଥାଟା ଉପରେ ପଡ଼ି ପଡ଼ି ହାତ ମୁଠାଟାକୁ ପାଟି ଭିତରେ ପୂରାଇ ଚୁଁ ଚୁଁ କରି ଚୋଷି ପକାଏ। ରତନୀର ବକ୍ଷର ଶୁଷ୍କ ସ୍ତନ ତାକୁ ତୃପ୍ତ କରିପାରେ ନାହିଁ। ରତନୀ ସାରାଟି ଦିନ ଘରେ ବସି ବସି କେତେବେଳେ କା ଛୁଆର ଛିଣ୍ଡା କନ୍ଥାଟା ଟିକିଏ ମରାମତି କରିପକାଏ, କେତେବେଳେ ବା କେବଳ ଛୁଆକୁ କୋଳକରି ଧରି ବସିରହେ ଗେରସ୍ତର ବାଟକୁ ଚାହିଁ। ଧରମୁ ଦିନଟା ସାରା ଖରା ବର୍ଷାର ମାଡ଼ ସହି ପଥର ତାଡ଼ି ତାଡ଼ି ଚାରି ଛ' ଅଣା ପଇସା କ'ଣ ଆଣିଲେ ଯାଇ ସିନା ଷ୍ଟେସନ ପାଖ ସେଠ ଦୋକାନରୁ ଡାଲି ଚାଉଳ କ'ଣ ଦିଟା ଆଣି ସେ ଚୁଲିରେ ହାଣ୍ଡି ବସାଇ ଫୁଟାଇବ, ଆଉ ଗେରସ୍ତ ଓ ଛୁଆକୁ ତାର ଖାଇବାକୁ ଦେବ। ହଠାତ୍ ସାମ୍ନା ଠିକାଦାର ବଙ୍ଗଳାରୁ ଭାସିଆସେ ବିଳାସର ହାସ୍ୟଧ୍ୱନି। ଚିନ୍ତା ତାର କ୍ଷଣକ ପାଇଁ ଭାଙ୍ଗିଯାଏ। ସେ ତନ୍ମୟ ହୋଇ ଚାହିଁରହେ ସେହି ବଙ୍ଗଳା ଆଡ଼କୁ। ଏକ ସୁକୁମାର ଶିଶୁକୁ କୋଳରେ ଧରି କୋଠା ଭିତରୁ ବାହାରିଆସେ ଏକ ଛତିଶଗଡ଼ିଆଣୀ ଆୟା। ଆଉ ଶିଶୁଟିକୁ ଧରି ଦୋଳିରେ ବସି ଝୁଲି ଝୁଲି ଗାଇଉଠେ, "ଝୁଲନ୍ ଝୁଲେ ମେରେ କହ୍ନୈୟା।" ରତନୀ ଅପଲକ ଦୃଷ୍ଟିରେ ସେ ଦୃଶ୍ୟ ଦେଖେ ମୂକ ହୋଇ, ଆଉ କାନ ଡେରି ଶୁଣେ ବଙ୍ଗଳା ଭିତରର ହାସ୍ୟଧ୍ୱନି। ପୁଣି ପର ମୁହୂର୍ତ୍ତରେ ଛାତିଟାକୁ ତାର ଚାପିଧରେ ହୃତ୍ପିଣ୍ଡର ସ୍ପନ୍ଦନଟାକୁ ତାର ନିୟନ୍ତ୍ରିତ କରିବା ପାଇଁ। ହଠାତ୍ ଛୁଆଟା ତାର କାନ୍ଦିଉଠେ। ସେହି ହାସ୍ୟ ଓ କ୍ରନ୍ଦନର ଘୂର୍ଣ୍ଣିପାକରେ ପଡ଼ି ସେ ଭାବେ, ଏ ପୁଣି କେଉଁ ବିଧାତାର ଖେଳ? ଯେତେବେଳେ ମାଟି ଘରର ମାଟି ଚଟାଣ ଉପରେ ପଡ଼ି ଛୁଆଟି ତାର ଭୋକରେ ଆଉଟୁ ପାଉଟୁ ହୋଇ ଚିତ୍କାର କରି କାନ୍ଦିଉଠେ, ସେତେବେଳେ ବାବୁ ବଙ୍ଗଳାର ବରଣ୍ଡାରେ ଆୟା ଖୋନକ୍କୁ କୋଳରେ ଧରି "ଖୋକା ନ ଖାୟ ତୋତା ମେନା ଖାୟ, ଆୟ ଆୟ" କହି ଦୁଧ ଟିକିଏ ପିଆଇବା ପାଇଁ ବ୍ୟତିବ୍ୟସ୍ତ ହୋଇଉଠେ। ବାବୁଆଣୀ ଛୁଆଟିକୁ ତାଙ୍କର କେତେ ବେଶଭୂଷା କରି ଯେତେବେଳେ ବାବୁଙ୍କ କୋଳରେ ଦେଇ ସାର୍ଥକତାର ହସରେ ଘର ଖଣ୍ଡିକୁ ଭରିଦିଅନ୍ତି, ସେତେବେଳେ ରତନୀର ଶିଶୁର ମୁହଁଖଣ୍ଡିକ କ୍ଷୁଧାର ଯନ୍ତ୍ରଣାରେ ଶୁଷ୍କ ହୋଇଉଠେ। ରତନୀର ମାତୃହୃଦୟ ତାହା ଦେଖୁ ଦେଖୁ ଆତ୍ମସତ୍ତା ହରାଇ ଦେଇ ଭାବେ, ଏ ପୁଣି କି ବିଚାର? ପଞ୍ଜରାଥରା ଏକ ଦୀର୍ଘ ନିଃଶ୍ୱାସ ପକାଇ କହେ, "ହେ ପ୍ରଭୁ!" ଧରମୁ ବେଳବୁଡ଼ି ସରିକି ଅଣ୍ଟାରେ ପାଞ୍ଚଟି ଅଣା ପଇସା ଧରି ଘରକୁ ଫେରି ରତନୀ ମୁହଁରେ ଦଣ୍ଡକ ପାଇଁ ଟିକିଏ ହସ ଦେଖିବାକୁ ପାଏ। ସେଇଥିରେ ତାର ଶ୍ରାନ୍ତ କ୍ଳାନ୍ତ ଶରୀରର ସମସ୍ତ ଅବସାଦ ଦୂର ହୋଇଯାଏ। କିନ୍ତୁ ଛାତି ଭିତରେ ତାର ଯେଉଁ ଅଲିଭା ଚିତାଟି ଅହରହ ଜଳୁଥାଏ, ସେଇଟା ଆଉ ଲିଭେ ନାହିଁ।
ରତନୀ ପିଠିରୁ ତା'ର ଝାଳ ଧୂଳି ପୋଛି ଦେଉଁ ଦେଉଁ କହେ, ଏଇ ଶୁଣୁଛ, ଆମ ଛୁଆଟା ପାଇଁ ଗୋଟିଏ କୁରୁତା ସିଆଁ କରାଅନା। ରତନୀର ଶୁଖିଲା ମୁହଁଟାକୁ ଚାହିଁ ଗୋଟାଏ ଦୀର୍ଘ ନିଃଶ୍ୱାସ ପକାଇ ଧରମୁ କହେ, ରତନୀ, କହିପାରିବୁ, ଆମ ଭଳି ଲୋକଙ୍କ ପକ୍ଷରେ ଛୁଆର ବାପମା ହେବା ଦେବତାର ଅଭିଶାପ ନା ବରଦାନ? ରତନୀ ଛଳଛଳ ଆଖିରେ ତା'ର ସ୍ୱାମୀର ମୁହଁ ଆଡ଼କୁ ଚାହିଁ କହେ, ଆମ ବାବୁଆଣୀଙ୍କର ଅନେକ ଟଙ୍କା ସୁନା ଅଛି, ନାହିଁ? ସେଥିପାଇଁ ତାଙ୍କ ଛୁଆକୁ କେତେ ଗେଲବସରରେ କରିଛନ୍ତି। ତା'ପରେ ଗୋଟିଏ ଦୀର୍ଘ ନିଃଶ୍ୱାସ ଛାଡ଼ି ଛାତି ଭିତରଟା ଟିକିଏ ହାଲକା କରିଦେଇ ତା'ର କଥାରେ ପୂର୍ଣ୍ଣଚ୍ଛେଦ ପକାଏ। ଧରମୁ ହାତପାପୁଲି ଦି'ଟାରେ ତା'ର ଶୁଖିଲା ଆଖି ଦି'ଟିକୁ ଦଳିଦିଏ। ଦଣ୍ଡକ ପାଇଁ ଆଖିପତା ଚାରିଟା ତା'ର ଓଦା ହୋଇ ଉଠେ। ସେ ଭାବେ, ହାୟରେ ରତନୀ, ମାତୃତ୍ୱର ଦାବି ଘେନି ତୁ ଯେମିତି ଏ ଧରଣୀରେ ଜନ୍ମ ନେଇଛୁ, ବାବୁଆଣୀ ମଧ୍ୟ ସେହିପରି ଜନ୍ମ ନେଇଛନ୍ତି। କିନ୍ତୁ ତୋର ଓ ତାଙ୍କ ଭିତରେ ରହିଛି ଏକ ବିରାଟ ବ୍ୟବଧାନ, ଆକାଶ ପାତାଳ ପରି। ତୁ ଆସିଛୁ ତୋରି ରକ୍ତ ନିଗାଡ଼ି ଦେଇ ବାବୁଆଣୀଙ୍କର ଗତିପଥକୁ ରଙ୍ଗୀନ କରିଦେବା ପାଇଁ। ଆଉ ସେ ତୋରି ରକ୍ତରେ ଅଳତା ପିନ୍ଧି ରଙ୍ଗମଞ୍ଚରେ ଓହ୍ଲାଇଛନ୍ତି। ତୋରି ରକ୍ତରେ ପୃଷ୍ଟ ଉର୍ବଶୀ ପରି ରୂପ ଘେନି ତୋରି ମାତୃବକ୍ଷର ମର୍ମନ୍ତୁଦ ହାହାକାର ବାବୁଆଣୀଙ୍କର ହାହାକାରକୁ ଘୋଡ଼ାଇ ରଖିଛି। ତେଣୁ ଆଜି ତାଙ୍କର ଛାତି ଗର୍ବରେ ଉଲ୍ଲସିତ, ଅଧର ହାସ୍ୟରଞ୍ଜିତ ହୋଇ ଉଠୁଛି। ଏତିକିବେଳେ ଛୁଆଟା ତା'ର କାନ୍ଦିଉଠେ। ରତନୀ ଚୁଲିରେ କାଠ ଦି'ଟା ପକାଇଦେଇ ହାଣ୍ଡିଟା ବସାଉଁ ବସାଉଁ କହେ, ଏଇ, ଛୁଆଟାକୁ ଟିକିଏ ଧରି ଦିଅନା। ଧରମୁ ଠୋ ଠୋ ହୋଇ ହସିଉଠେ। ରତନୀ, ଗରିବର ପୁଣି ସ୍ନେହ କ'ଣରେ? ସେ ପରା କାଠ ପାଷାଣଠୁ ଆହୁରି ହୀନ। ତାକୁ ସେହି ପଥର ଛାତି ତଳେ ସବୁ ଲୁଚାଇ ରଖିବାକୁ ପଡ଼େ ଯେ ରେ। ନିଜେ ପୁଣି ଛୁଆଟାକୁ ତଳୁ ଉଠାଇ ଆପଣାର ବେଦନାତୁର ଛାତି ଭିତରେ ଭିଡ଼ିଧରି ମୁହଁରେ ତା'ର ଚୁମାଟିଏ ଦିଏ। ଆଉ ତା'ର ଅବୋଧ ଚାହାଣୀକୁ ନିର୍ନିମେଷ ନୟନରେ ଚାହିଁ ଭାବେ, ହାୟରେ ଶିଶୁ, କେଉଁ ପାପ ଫଳରେ ତୁ ଏ ଅଭିଶପ୍ତ ଘରେ ଆସି ଜନ୍ମ ନେଲୁରେ? ଅଜାଣତରେ ଆଖିରୁ ତା'ର ଦି'ଟୋପା ଲୁହ ଶିଶୁର କପାଳ ଉପରେ ଖସିପଡ଼େ। ଦି'ଦିନ ହେଲା ଧରମୁ କାମକୁ ଯାଇନି। ଛୁଆଟିର ଭୀଷଣ ଜର ଆଉ କାଶ। ହଠାତ୍ ସେଦିନ ପ୍ରଭାତରୁ ସେହି ବାବୁ ବଙ୍ଗଳାରେ ଉତ୍ସବର ବାଦ୍ୟନାଦ ଉଠିଲା। ଧରମୁର ହାଟିଂ ଘରଟି ମୁହୁର୍ମୁହୁ କମ୍ପନ କରି ଉଠି ସେହି ବାଦ୍ୟନାଦରେ। ତା'ର ଝାଟିକାନ୍ଥର ଭିଟାମାଟି ଝରଝର ହୋଇ ଖସିପଡ଼ିଲା। ବଙ୍ଗଳାର ବାତାୟନର ପଛପଟେ ଦେଖାଦେଲେ ବାବୁଆଣୀ, ଅପୂର୍ବ ରୂପ ଧରି। ତାଙ୍କର ଆଜି କି ଅପୂର୍ବ ବେଶଭୂଷା, କି ଛନ୍ଦମୟ ପଦଚାଳନା, କି ପ୍ରାଣଖୋଲା ହସ! ସବୁ ମିଳି ଏକ ଉତ୍କଟ ଦୃଶ୍ୟର ରୂପ ନେଇ ଛିଡ଼ାହେଲା ଧରମୁର କୁଟୀର ଦ୍ୱାରରେ। ଛତିଶଗଡ଼ିଆଣୀ ଆୟା ମଧ୍ୟ ଆଜି ନୂଆ ଜୁବୁଲି ଶାଢ଼ି ପିନ୍ଧିଛି। ଖୋକାର ବେକରେ ସୁନାର ହାର, ହାତରେ ସୁନାର ବଳା। ରନ୍ଧାଘରୁ ଭାସି ଆସୁଛି ରାଜଭୋଗ ଖାଦ୍ୟର ସୁଗନ୍ଧ। କେତେ ଚିହ୍ନା ଅଚିହ୍ନା ଲୋକଙ୍କର ଯିବା ଆସିବା, ଖିଆପିଆର ଧୁମ୍ ଲାଗିଲା। ଏଣେ କେତେ ମାଗିଖିଆ ରୋଷଘର ପଛପଟେ ରୁଣ୍ଡ ହୋଇ ତାଙ୍କର ପ୍ରସାଦ କଣିକାଟିକୁ ଅପେକ୍ଷା କରି ରହିଥାନ୍ତି। ପତ୍ର ଖଣ୍ଡିଏ ପଡ଼ିଲା ମାତ୍ରକେ ରୁଣ୍ଡ ହୋଇ ଛୁଟିଯାଆନ୍ତି ଯେ ଆଗପାଏ, ଝଟ୍କିନି ଚାଟିପକାଏ କେଡ଼େ ଆନନ୍ଦରେ। ଠିକାଦାର ବାବୁଙ୍କ ଉତ୍ସବ ବିଭୋର ଦୃଷ୍ଟି ତାଙ୍କ ଉପରେ ଟିକିଏ ବୋଲି ପଡ଼ିପାରେ ନାହିଁ। ଧରମୁ ତା'ର ଖୋଲଦ୍ୱାର ଫାଙ୍କ ଦେଇ ଏସବୁ ଦେଖେ। ଦୀର୍ଘ ନିଃଶ୍ୱାସଟାଏ ପକାଏ। ଆଜି ଯେ ଖୋକାର ଜନ୍ମଦିନ। ଏଣେ ରତନୀର ପର୍ଣ୍ଣକୁଟୀରରେ ଉତ୍ସବ ବିନିମୟରେ ଦେଖାଦେଲା ଏକ ଘନକୃଷ୍ଣ ବୈଶାଖର ପୁଞ୍ଜୀଭୂତ ମେଘ, ଆଉ ଆସିଲା ଏକ ପ୍ରଚଣ୍ଡ ଘୂର୍ଣ୍ଣିବାତ୍ୟାର ଉଦ୍ଦାମ ନର୍ଦ୍ଦନ। ରତନୀ ତା'ର ଛୁଆଟିକୁ କୋଳ ଭିତରେ ଧରି କାନ୍ଦିଉଠିଲା। ମୋ ରଙ୍କ ଶଙ୍ଖାଳିଟାରେ! ଧରମୁ ତା' ମୁହଁ ଉପରେ ହାତ ପକାଇ କହିଉଠିଲା, ନାହିଁରେ ନାହିଁ, ତୋର ପୁଣି ଶଙ୍ଖାଳି କ'ଣରେ ରତନୀ? ତୋର ଛୁଆଟା ଆଜି ଖାଇ ନାହିଁ କିରେ? ରତନୀ କାନ୍ଦିପକାଇ କହେ, ଟିକିଏ ଧରି ଦେଖନା, ଛୁଆଟାର ଦେହଟା କିମିତି ଖଇ ଫୁଟିଯାଉଛି। ଧରମୁ ବାଷ୍ପରୁଦ୍ଧ କଣ୍ଠରେ କହେ, ଭଲ ହେଲାରେ ରତନୀ, ଭଲ ହେଲା। ଆଜି ଯେ ତାଙ୍କର ଉତ୍ସବର କୋଳାହଳ ତୋର ଆଉ ମୋର କ୍ରନ୍ଦନର ରବରେ ବୁଡ଼ିଯିବ ନାହିଁ, ବରଂ କୋଳାହଳକୁ ଦ୍ୱିଗୁଣ କରି ବଢ଼ାଇଦେବ। ସେମାନେ ଯେ ସେଇଆ ଚାହାନ୍ତିରେ। ଆମର ଶୁଖିଲା ପ୍ରାଣଟାକୁ ନିଗାଡ଼ି ଦେଇ ତାଙ୍କର ଚଞ୍ଚଳ ରକ୍ତ ସାଥିରେ ମିଶାଇ ଦେଇ ସେମାନେ ଯେ ଦ୍ୱିଗୁଣା ତେଜରେ ଅଗ୍ରସର ହେବାକୁ ଚାହାନ୍ତି ଆମରି ହାଡ଼ଗଦା ଉପରେ। ତାଙ୍କର ସୁଖଦ ହାସ୍ୟଧ୍ୱନି ଯେ ଆମର ବୁକୁଫଟା ଚିତ୍କାରକୁ କେଉଁ ଅତଳି ସାଗରରେ ବୁଡ଼ାଇ ଦେଇ ଛୁଟିଯିବାକୁ ଚାହେଁ। ରତନୀର ପ୍ରାଣରେ ଧୀରେ ଧୀରେ ସେହି ଉତ୍ସବର ପ୍ରତିଧ୍ୱନି ଆଉ ଧରମୁର କରୁଣ ଆଳାପର ସୁର ସବୁ ଲିଭିଆସେ। ଦି'ଦିନ ହେଲା ତା'ର ଛୁଆଟିର ବେରାମ, ଟୋପାଏ ଔଷଧ ମଧ୍ୟ ପାଟିରେ ପଡ଼ିନି। କିପରି ଭାବରେ ଛୁଆଟିକୁ ବଞ୍ଚାଇବ ସେ? ରତନୀ ଧରମୁର ହାତ ଦୁଇଟିକୁ ଧରି କାନ୍ଦିପକାଇ କହେ, ଶୁଣୁଛ, ଥରେ ହେଲେ ଯାଅ ସେହି ଖାଦାନ ଡାକ୍ତର ପାଖକୁ। ପିଲାଟା ପାଇଁ ଟିକିଏ ହେଲେ ଔଷଧ ମାଗି ଆଣ। ଧରମୁ ଏକ ଅଦ୍ଭୁତ ପୈଶାଚିକ ହସ ହସିଦିଏ। ମନେ ମନେ ଭାବେ, ରତନୀ, ଏ ବିରାଟ ବିଶ୍ୱ ମଝିରେ ତୋର ଛୁଆର ସ୍ଥାନ ତୋରି କୋଳ ଛଡ଼ା ଆଉ କେଉଁଠି ଯେ ନାହିଁରେ। ଭଗବାନ ଯେ ଗରିବର ମାୟା ମମତାଟାକୁ ଜଉମୁଦ ଦେଇ ତା' ମା'ର ବୁକୁ ଭିତରେ ସାଇତି ରଖିଛନ୍ତି। ଏତେବେଳେ ଆଉ କିଏ ତୋ ଛୁଆକୁ ମୁହଁ ଟେକି ଦେଖିବରେ? ତୋ ଛଡ଼ା ଯେ ଦୁନିଆରେ ଆଉ ସମସ୍ତେ ଦୁଆଳିଆ ହୋଇ ଯାଇଛନ୍ତି। ସେ ଆଉ ଭାବିପାରେ ନାହିଁ। ମୁଣ୍ଡ ଉପରେ ତା'ର ଆକାଶ ଭାଙ୍ଗିପଡ଼େ। 5 ଦିନ ଧରି ଧରମୁ ସାଶ୍ରୁ ନୟନରେ ପିଲାଟିକୁ ନେଇ କାଳନଦୀ କୂଳରେ ରେଲପୋଲ ତଳେ ଗୋଟିଏ ପଳାଶ ଗଛ ମୂଳରେ ଧରିତ୍ରୀ ମାତାର ବକ୍ଷରେ ଉପହାର ଦେଇ ଆସିଲା। 5ଟି ଦିନର କ୍ଷୁଧା ଜର୍ଜରିତ ଶରୀରଟାକୁ ସେ କୌଣସି ପ୍ରକାରେ ଘରକୁ ଫେରାଇ ଆଣୁ ଆଣୁ ଥରେ ତା'ର ଜୀବନ ଯବନିକାଚ ପଛପଟକୁ ଅନାଇ ଦେଲା। ଅନ୍ଧକାର। କିଳା କିଟିକିଟି ଅନ୍ଧକାର ମଧ୍ୟରେ ସେ ଆଉ ତା' ସ୍ତ୍ରୀ ଦି'ଜଣ ଯାତ୍ରୀ ପାଦ ଚାଲିଛନ୍ତି ମସ୍ତକରେ ଗୁରୁଭାର ବହନ କରି। ଦୂର ପଶ୍ଚାତରେ ଆହୁରି ଲକ୍ଷ ଲକ୍ଷ ଯାତ୍ରୀ ତାଙ୍କୁ ହାତଠାରି ଡାକୁଛନ୍ତି, ହେ ଅଭିଶପ୍ତ ଯାତ୍ରୀ! ଆମେ ସବୁ ଯେ ତୁମରି ସାଥୀ, ତୁମରି ପରି ବିଧାତାଙ୍କ ଅଭିଶାପର ଗୁରୁଭାର ମୁଣ୍ଡରେ ଲଦି ଚାଲିଛୁ। ଧରମୁର କୁଟିଆ ଘରୁ ଯେତେବେଳେ ମୋ ଧନରେ ବୋଲି କ୍ରନ୍ଦନର ସୁର କ୍ଷୀଣରୁ କ୍ଷୀଣତର ହୋଇ ଭାସିଆସେ, ବାବୁ ବଙ୍ଗଳାରେ ସେତେବେଳେ ଗ୍ରାମୋଫୋନର ସୁର ଲହରୀ ଉଛୁଳିଉଠେ, ପିୟା ମିଲନ୍ କୋ ଜାନା ଆ। ଠିକ୍ ଷ୍ଟେସନ ଆରପାଖ ପାହାଡ଼ ତଳକୁ ପ୍ରକାଣ୍ଡକାୟ ଦୈତ୍ୟ ପରି କଳଘର କୃଷ୍ଣକାୟ ଚିମିନିଗୁଡ଼ିକ ଆକାଶକୁ ମୁଣ୍ଡ ଟେକି ଧୂମ ଉଦ୍ଗାର କରି ଚାଲିଛି। ସେହି ବିସ୍ତୃତ କୃଷ୍ଣ ଧୂମରାଶି କୁଣ୍ଡଳାକୃତି ହୋଇ କ୍ରମେ କ୍ରମେ ଧୂସର ଆଭା ଧାରଣ କରି ପ୍ରେତାତ୍ମା ପରି ମହାଶୂନ୍ୟରେ ଭାସି ଭାସି ଚାଲିଛି। ଆଉ ତା'ରି ଛାୟାତଳେ ବିରାଟ କଳଘର ଦଣ୍ଡାୟମାନ ହୋଇ ଲକ୍ଷ ଲକ୍ଷ ନିରୀହ ବ୍ୟକ୍ତିର ରକ୍ତ ଶୋଷଣ କରି ନିଜର ବର୍ଦ୍ଧନଶୀଳ କଳେବରକୁ ଚାହିଁ ରହିଛି। ଏହି ଦାନବ ରାଜ୍ୟରେ ହୁଙ୍କାରରେ ଲକ୍ଷ ଲକ୍ଷ ପ୍ରାଣୀଙ୍କର ହୃତ୍ କମ୍ପିଉଠେ। କଳଘରର ମାଲିକ ହାତରେ କାଉଁରୀ କାଠି ରହିଛି। ବୁଲାଇ ଦେଲାକ୍ଷଣି ସମ୍ମୁଖରେ ଆସି ଉଭାହୁଏ ଆଜ୍ଞାଧୀନ ଦେବୀଦୂତ। ଜିଜ୍ଞାସୁ ନୟନରେ ମାଲିକ ଆଡ଼କୁ ଚାହିଁ ପଚାରେ, କ'ଣ ଲୋଡ଼ା ସାଆନ୍ତେ? ମାଲିକ ତା'ର ବସାଳ ଉଦରରେ ହାତ ବୁଲାଇ ହାତ ମାରି କହେ, ଲୋଡ଼ା? ଲୋଡ଼ା ଟଙ୍କା, ଅଜସ୍ର ଟଙ୍କା। ଦେବୀଦୂତ ଜିଭ ଚାଟି କହେ, ଟଙ୍କା? ତା' ହେଲେ ଯେ ସାଆନ୍ତେ, ଲକ୍ଷ ଲକ୍ଷ ପ୍ରାଣର ବଳିଦାନ ଲୋଡ଼ା। ମାଲିକର ଅଙ୍ଗୁଳି ସଙ୍କେତରେ ଚାରି ଛ'ଅଣା ପଇସା ବିନିମୟରେ ଛୁଟି ଆସନ୍ତି ଅସଂଖ୍ୟ ସର୍ବହରାର ଦଳ, ଧରମୁ ପରି ନିଜର କଲିଜା ଫାଟି ତଟକା ରକ୍ତ ଢାଳିଦେବା ପାଇଁ। ହଜାର ହଜାର ନିରନ୍ନ, ଲକ୍ଷ ଲକ୍ଷ ଭୁକ୍ଷୁପ, କୋଟି କୋଟି ବାସହରା ପାଇଁ ଧାଇଁଆସନ୍ତି। ଆକୁଳ ଆହ୍ୱାନ ଜଣାନ୍ତି ମାଲିକର ପାଦତଳେ ପଡ଼ି, ହେ ପ୍ରାଣଦାତା! ତମର ବାହୁଛାୟା ତଳେ ଅନ୍ନ ଓ ଆଶ୍ରୟର ଭିକ୍ଷା ଚାହୁଁ। କେତେ ଆସନ୍ତି, କେତେ ଯାଆନ୍ତି। କେତେ ବଳିର ଯୂପକାଠରେ ଅନ୍ନ, ଆଶ୍ରୟର ଭୁକ୍ଷୁପ ଚିରଦିନ ପାଇଁ ମେଣ୍ଟାଇ ଦିଅନ୍ତି। ମାଲିକ ଏକ ବିଦ୍ରୂପର ଅଟ୍ଟହାସ୍ୟ ହସି ଭାବେ, ହେଁ ହେଁ, ଏମାନେ ଯେ ନିତିପ୍ରତି ଏହିପରି ଆସି ବଳିର ଯୂପକାଠରେ ସାନନ୍ଦରେ ଗଳା ଚଢ଼ାଇ ଦିଅନ୍ତି, ୟା ବି କ'ଣ ତାଙ୍କର ଭାଗ୍ୟ? ଲକ୍ଷ ଲକ୍ଷ ଶ୍ରମିକର ବୁକୁ ଉପରେ ସେ ବିଜୟ ଗର୍ବରେ ଚଳାଇନିଏ ତା'ର ରଥ। ସମସ୍ତ ଅଧିକାରର ଦାବି ଘେନି ଛିଡ଼ାହୁଏ ଯାଇ ସେହି ଅର୍ଦ୍ଧନଗ୍ନ ଅଶିକ୍ଷିତ ନିରନ୍ନ କ୍ଷୁଧିତ ଜନତାର ମଝିରେ ଛାତି ଫୁଲାଇ। ଧରମୁ ଏହି 6ଟି ଦିନ କାମକୁ ଆସି ନ ଥିଲା। ଛାତି ଭିତରଟା ଯେ ତା'ର ପୋଡ଼ି ଜଳି ଯାଉଛି। କ୍ଷୁଧାରେ ଦେହଟା ଥରି ଥରି ଉଠୁଛି। ସେଦିନ କାମରୁ ଛୁଟି ହୋଇ କୁଡ଼ିଆକୁ ତା'ର ଫେରିବାକୁ ବସିଛି। ମେନେଜର ସାହେବ ଡାକିଲେ, ଶୁନ ଧର୍ମୁ, ଏହି ଚାଲ ବସ୍ତାଟା ନିଏ ଆମାର ବାସାଏ ଦିଏ ଆୟତ। ଧରମୁ ମେନେଜରର ଆଦେଶ ନତମସ୍ତକରେ ସ୍ୱୀକାର କରି ଯନ୍ତ୍ରଚାଳିତବତ୍ ଚାଉଳ ବସ୍ତାଟା ପାଖକୁ ଗଲା। କିନ୍ତୁ ତା'ର ଶୋକକାତର ଆଉ କ୍ଷୁଧା ଜର୍ଜର ଶରୀରର ଦୁର୍ବଳ ହାତ ଦୁଇଟି ଦେଢ଼ମହଣି ବୋଝ ଉଠାଇ ପିଠିରେ ଲଦି ପାରିଲା ନାହିଁ। ବ୍ୟର୍ଥ ଚେଷ୍ଟା କରି ବୋଝଟା ଉଠାଇବାକୁ ଯାଇ ନିଜେ ଗଳିପଡ଼ିଲା।